ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ଆଜିର ବାକ୍ୟ ହେଉଛି ନୂତନ ନିୟମ ଯୋହନ 5 ପର୍ବର 1 ପଦଠୁ 18 ପଦ ଯାଏଁ ଦେଖିବା। ତାର ପ୍ରଥମ ହେଡ଼ିଂରେ ଲେଖା ହୋଇଛି 38 ବର୍ଷର ରୋଗୀର ସୁସ୍ଥତା। 1ରେ ଆମେ ଦେଖିବା, ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ସେଠାରେ ଗୋଟିଏ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ସେଠାରେ ଯିରୂଶାଲମକୁ ପ୍ରଭୁ ଯୀଶୁ ଯାତ୍ରା କଲେ। ଆମେ 2ରେ ଦେଖିବା, ଯିରୂଶାଲମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେତସେଦା ବୋଲି କହନ୍ତି। ତାର 5ଟି ମଣ୍ଡପ। ଯିରୂଶାଲମର ମେଷଦ୍ୱାର ପାଖରେ ଗୋଟେ ପୁଷ୍କରିଣୀ ଗୋଟେ ଅଛି, ତାକୁ ଏବ୍ରୀ ଭାଷାରେ ବେତସେଦା ବୋଲି କହନ୍ତି। ଆଉ ସେ ଜାଗାରେ କେତୋଟି ଅଛି? 5ଟି ଅଛି। 2 ସରିଲା, ଆମେ 3କୁ ଯିବା। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ ଅନ୍ଧ, କଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେ ଜାଗାରେ ଅନେକ ରୋଗର ଲୋକମାନେ ପୀଡ଼ିତ ହୋଇଥିବା, ଆଉ ଯେଉଁମାନେ ଦେଖିପାରୁନଥିବା ଛୋଟାମାନେ, ଅନେକ ଲୋକ ନାଇକି ସେ ଜାଗାରେ ପଡ଼ି ରହୁଥିଲେ। 3 ସରିଲା, ଆମେ 4କୁ ଦେଖିବା। କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ସେ ଜାଗାରେ କେଉଁ କେଉଁ ସମୟରେ, ବେଳେବେଳେ, କେତେ କେତେବେଳେ ନାଇକି ସ୍ୱର୍ଗ ରାଜ୍ୟରୁ ପ୍ରଭୁର ଦୂତମାନେ ସେଇ ପାଣିରେ ଓହ୍ଲେଇକି ସେ ପାଣିକୁ ନାଇକି କମ୍ପାଉଥିଲେ, ମାନେ ପାଣିକୁ ହଲାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ କୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ଏଟା ଲେଖା ହେଇଛି, ଆଉ ଜଳ କମ୍ପିଲା ପରେ ଯେକୌଣସି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, କମ୍ପିଲା, ଯେତେବେଳେ ପାଣି କମ୍ପିଲା ସେତେବେଳେ ଯେ ପ୍ରଥମରେ ସେ ଜାଗାରେ ସେ ପାଣିରେ ପ୍ରବେଶ କରୁଥିଲା, ସେ କୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଇଯାଉଥିଲେ। ସେ ଯେଉଁ ରୋଗରେ ମିଶାଉ, ଯେକୌଣସି ରୋଗ ମିଶାଉ, ଯେତିକି ବର୍ଷ ରୋଗ ମିଶାଉ, ସେ ପାଣିରେ ପଶିଗଲେ ନାଇକି ସେମାନେ ପ୍ରବେଶ କଲେ ସେ ପାଣିରେ, ସେମାନେ ସୁସ୍ଥତା ହେଇଯାଉଥିଲେ, ଭଲ ହେଇଯାଉଥିଲେ। 4 ସରିଲା, ଆମେ 5କୁ ଦେଖିବା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ସେ ଜାଗାରେ, ସେ ସ୍ଥାନରେ 38 ବର୍ଷାବଧି ମାନେ 38 ବର୍ଷର ଲୋକ ଜଣେ ରୋଗଗ୍ରସ୍ତରେ ପଡ଼ି ରହିଥିଲେ। ଆଉ 6ରେ ଦେଖିବା, ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ। ଯୀଶୁ ତାକୁ ଦେଖିଲା ଯେ ଏ ଲୋକଟା ବହୁତ ବର୍ଷର ରୋଗରେ ପୀଡ଼ିତ ହୋଇଅଛି ବୋଲିକରି ସେ ଜାଣିଲା ହାରି ସେ ରୋଗୀଟାକୁ ପ୍ରଭୁ ଯୀଶୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ପଚାରିଲେ, ତୁମେ କ'ଣ ସୁସ୍ଥ ହେବା ପାଇଁ ଇଚ୍ଛା କରୁଅଛ? କିଏ ପଚାରିଲେ? ପ୍ରଭୁ ଯୀଶୁ ପଚାରିଲେ। ଆମେ 7ରେ ଦେଖିବା, ରୋଗୀଟି ତାକୁ ଉତ୍ତର ଦେଲା। ରୋଗୀଟି ତାକୁ ଉତ୍ତର ଦେଲେ, ତାକୁ କହିଲେ, ପ୍ରଭୁ ଯୀଶୁଙ୍କୁ କହିଲେ, ମାନେ ଉତ୍ତର ଦେଲେ, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନି ଯିବା ପାଇଁ ମୋର କେହି ନାହାନ୍ତି। ସେ କହୁଛନ୍ତି, ମହାଶୟ, ଜଳ ଭିତରକୁ ମୋତେ ନେବାକୁ ମୋ ସହିତ କେହି ନାହାନ୍ତି। କିଏ କହୁଛନ୍ତି? ସେ ଲୋକଟା କହୁଛନ୍ତି। କାହାକୁ? ପ୍ରଭୁ ଯୀଶୁଙ୍କୁ କହୁଛନ୍ତି। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ସେ ଜାଗାରେ ମୁଁ ଯାଉ ଯାଉ କିଏ ଅନ୍ୟ ଜଣେ ଆସିକରି ପଶି ଯାଉଛନ୍ତି ବୋଲିକରି ପ୍ରଭୁ ଯୀଶୁଙ୍କୁ ସେ ଲୋକଟା କହିଲେ। 7 ସରିଲା, ଆମେ 8କୁ ଯିବା। ଯୀଶୁ ତାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ମାନେ ତୁମର ଖଟିଆ ଘେନି ଚାଲ ମାନେ ତୁମର ସେ ବିଞ୍ଚଣା, ସେ ଯେଉଁଟା ବିଞ୍ଚେଇ କରି ଶୋଇଥିଲା, ସେ ବସିଥିଲା, ସେ ବିଞ୍ଚଣାକୁ ଧରିକରି ତୁମେ ଚାଲ ବୋଲି କିଏ କହିଲେ? ପ୍ରଭୁ ଯୀଶୁ କହିଲେ। ଆଉ 9ରେ ଦେଖିବା, ସେଇ କ୍ଷଣି ସେ ଲୋକଟି ସୁସ୍ଥ ହେଲା। ସେଇ କ୍ଷଣି ସେ ଲୋକଟି ସେ ସୁସ୍ଥ ହେଇଗଲା। ପ୍ରଭୁ ଯୀଶୁ ଯେମିତି କହିଲେ ତୁମେ ଖଟିଆ ଘେନି ଚାଲ, ସେ ବିଞ୍ଚଣାକୁ ଧରିକରି ଚାଲ ବୋଲି କହିଲେ, ସେମିତି ସେ ଯେମିତି କହିଲେ ସେ ଉଠି କରି ନେଇକି ଚାଲିଲା, ସେମିତି ସେ ଭଲ ହେଇଗଲା, ସୁସ୍ଥତା ହେଇଗଲା। ତାପରେ ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେ ନିଜର ଖଟିଆ ଘେନି, ନିଜର ବିଞ୍ଚଣାକୁ ଧରିକରି ଚାଲିବା ପାଇଁ ସେ ଲାଗିଲା ଆଉ ଚାଲିଲା।
ସେ ଦିନ ବିଶ୍ରାମ ବାର ଥିଲା। ସେ ଦିନ ବିଶ୍ରାମ ବାର ମାନେ ଅନେକ ଲୋକ, ଆମର ବିଜାତି ଭାଇମାନେ ମଧ୍ୟ ମାନୁଛନ୍ତି, ଆଜି ଏ ଦିନ 10 ବୋଲି କରୁଛନ୍ତି। ସେ ଦିନ କିଛି ମାନବାଟା ନାହିଁ, ଆଉ ଯେଉଁଟାକି ମାଟି ଛୁଇଁବାଟା ନାହିଁ। ଆମର ବିଜାତି ଭାଇମାନେ କହିବେ ଯେ ମାଟି ଖୋଲବାଟା ନାହିଁ, ମାଟିକୁ ଛୁଇଁବାଟା ନାହିଁ, ମାଟିକୁ ଖଡ଼କି ସହିତ ମାରବା ନାହିଁ, ସେମିତି ଟାଇପ୍ର ନାହିଁ କି ସେମାନେ ଗୋଟେ ବିଶ୍ରାମ ବାର ଦିନ ସେ ଦିନ ଥିଲା, ସେ ଦିନ କିଛି କରାଯିବ ନାହିଁ। ସେ ଦିନ ଥିଲା, ସେ ଦିନରେ ପ୍ରଭୁ ଯୀଶୁ ତାକୁ ସୁସ୍ଥତା କଲେ। ଆଉ ଆମେ 10ରେ ଦେଖିବା, ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ। ସେ ସୁସ୍ଥ ହୋଇଥିବା ଯିହୁଦୀମାନେ ତାକୁ, ସେ ସୁସ୍ଥତା ହୋଇଥିବା ଲୋକକୁ କହିବାକୁ ଲାଗିଲେ ଯେ ଆଜି ବିଶ୍ରାମ ବାର, ଖଟିଆ ବୋହି ନେଇଯିବା ତୁମର ବିଧି ସଙ୍ଗତ ନୁହେଁ। ଆଜି ହେଉଛି ବିଶ୍ରାମ ବାର। ଆଜି ବିଶ୍ରାମ ବାର ଦିନ ତୁମେ ସେଇ ବିଛଣାକୁ ଧରିକରି ଯିବାର ଆଜି ବିଧି ସଙ୍ଗତ ମାନେ ନିୟମ ନାହିଁ ବୋଲିକରି, ବିଧି ସଙ୍ଗତ ନୁହେଁ ମାନେ ସେଟା ନେବାର, ଆଜିର ଦିନରେ ନେବାର ନିୟମ ନାହିଁ ବୋଲିକରି କହିଲେ। ଆଉ ଆମେ 11 ଦେଖିବା, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା। କିନ୍ତୁ ସେ ରୋଗୀଟି ଯିହୁଦୀମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ, ଯିଏ ମୋତେ ସୁସ୍ଥ କଲେ, ଯେ ମୋତେ ଭଲ କଲେ, ସୁସ୍ଥ କଲେ, ସେ ମୋତେ କହିଲେ, ଆଉ ତୁମର ଖଟିଆ ଘେନି ଚାଲ। ସେ ମୋତେ ତୁମର ବିଞ୍ଚଣା ଧରିକରି ଚାଲେ ଯା ବୋଲିକରି କହିଲେ। ଆଉ ଆମେ 12ରେ ଦେଖିବା, ସେମାନେ ତାକୁ ପଚାରିଲେ। କେଉଁମାନେ ପଚାରିଲେ? ଯିହୁଦୀମାନେ। ଯିହୁଦୀମାନେ ତାକୁ ପଚାରିଲେ, ତୁମ ଖଟିଆ ଘେନି ଚାଲ ବୋଲି ଯେ ତୁମକୁ କହିଲା, ତୁମକୁ ସେ ବିଞ୍ଚଣା ଧରି ଚାଲ ବୋଲି ଯେ ତୁମକୁ କହିଲା, ସେ ଲୋକ କିଏ? ସେ କିଏ ବୋଲି ପଚାରିଲେ। ତାପରେ ଆମେ 13କୁ ଦେଖିବା, 13 ନମ୍ବର ଦେଖିବା। କିନ୍ତୁ ସେ କିଏ ତାହା ସେଇ ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା। ସେ କିଏ ବୋଲିକରି ସେ ରୋଗୀଟି, ସୁସ୍ଥ ହେଇଥିବା ଲୋକ, ରୋଗୀଟି ନାଇଁକି ସେ କିଏ ସୁସ୍ଥ କଲେ ସେ ଜାଣିନଥିଲା। କାରଣ ସେ ସ୍ଥାନରେ ବହୁ ଲୋକ ଥିବାରୁ ଯୀଶୁ ଆଗୋଚରରେ ଚାଲି ଯାଇଥିଲେ। ସେ ସ୍ଥାନରେ ଅନେକ ଲୋକ, ବହୁତ ଲୋକ ସେ ଜାଗାରେ ଲୋକମାନେ ଥିବାରୁ ନାଇଁକି ପ୍ରଭୁ ଯୀଶୁ ସେ ଜାଗାରୁ ନାଇଁକି ଅନ୍ୟ ଜାଗାକୁ ଚାଲି ଯାଇଥିଲେ। ଆଉ 13 ସରିଲା, ଆମେ 14କୁ ଦେଖିବା। ଏହାପରେ ଯୀଶୁ ମନ୍ଦିରରେ ତାର ଦେଖା ପାଇଁ ତାକୁ କହିଲେ। ଏହାପରେ ଆଉ ପୁଣି ନାଇଁକି ପ୍ରଭୁ ଯୀଶୁ ତାକୁ ଦେଖା ହେଲେ, ଦେଖିଲେ, କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ। ଦେଖ, ତୁ ଭଲ ହେଇଯାଇଛୁ, ସୁସ୍ଥତା ହେଇଯାଇଛୁ। ହଁ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ଆଉ ପାପ କର ନାହିଁ, ଆଉ କେବେ ପାପ କରୁନା, ଆଉ କେବେ ଭୁଲ କାମ କରୁନା ବୋଲିକରି କହିଲେ। ତାପରେ ଯେପରି, ଯେମିତିକି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ, ହଁ, ମାନେ ତାଠୁ ଯେମିତିକି ତାଠୁ ଆର ଅଧିକ ସମସ୍ୟା, ଅଧିକ କଷ୍ଟ ଯେମିତିକି ନ ଘଟେ ବୋଲିକରି ପ୍ରଭୁ ଯୀଶୁ କହିଲେ। ଆମେ 15ରେ ଦେଖିବା, ସେଇ ଲୋକ ଚାଲିଯାଇ ସେ ତାକୁ ସୁସ୍ଥ କରିଥିଲେ, ସେ ଯୀଶୁ ବୋଲି ଯିହୁଦୀମାନଙ୍କୁ କହିଲା। ସେତେବେଳେ ଜାଣିଦେଲା, ମାନେ ସେତେବେଳେ ଯେତେବେଳେ ଆଉ କେବେ ପାପ କରୁନା ବୋଲିକରି କହିଲେ, ସେତେବେଳେ ସେ ଜାଣିଦେଲା ଯେ, ସେ ରୋଗୀଟା ଜାଣିଦେଲା ଯେ ପ୍ରଭୁ ଯୀଶୁ ମୋତେ ସୁସ୍ଥତା କଲେ, ସେ ତାଙ୍କ ନାମ ଯୀଶୁ ବୋଲିକରି ସେ ଜାଣିଦେଲେ। ଆରେ ସେ ପଳାଇ ଯାଇ ପାଖରେ ଯାଇକରି ସେ କହିଦେଲା ଯେ ଏ ପ୍ରଭୁ ଯୀଶୁ ମୋତେ ସୁସ୍ଥତା କଲେ ବୋଲିକରି କହିଦେଲା। ତାପରେ ଆମେ 16 ନମ୍ବର ଦେଖିବା। ତେଣୁ ଯୀଶୁ ବିଶ୍ରାମ ବାରରେ ଏହା କରୁଥିବାରୁ ଯିହୁଦୀମାନେ ତାକୁ ତାଡ଼ନା କରିବାକୁ ଲାଗିଲେ। କେଉଁ ବାର ଦିନ? ବିଶ୍ରାମ ବାର ଦିନ। ସେ ବିଶ୍ରାମ ବାର ଦିନରେ ପ୍ରଭୁ ଯୀଶୁ ସେ ରୋଗୀକୁ ସୁସ୍ଥତା କଲା। ସେଥିପାଇଁ ସେ ସୁସ୍ଥତା କଲାରୁ ଯିହୁଦୀମାନେ ତାକୁ ନେଇକି ତାଡ଼ନା କରିବାକୁ ଲାଗିଲେ। ଆଉ ଆମେ 17 ଦେଖିବା, ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ। ତାଡ଼ନା କଲେ, ମାତ୍ର ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି। ମୋର ପିତା ଯେ କି ସ୍ୱର୍ଗୀୟ ପିତା, ସେ ଏ ପର୍ଯ୍ୟନ୍ତ କାର୍ଯ୍ୟ କାମ କରୁଅଛି କହିଲେ, ଆଉ ମୁଁ ମଧ୍ୟ କରୁଅଛି, ମୁଁ ମଧ୍ୟ କରୁଅଛି। ମୋର ପିତା କରୁଛି ଆଉ ମୁଁ ମଧ୍ୟ କରୁଅଛି ବୋଲିକରି ପ୍ରଭୁ ଯୀଶୁ କହିଲେ। ଆଉ ଆମେ 18 ଦେଖିବା। ଏହି କାରଣରୁ, ମାନେ ଏହି କାରଣରୁ ମାନେ ଯେଉଁଟା ସୁସ୍ଥତା, ମାନେ ଯେଉଁ ବିଶ୍ରାମ ଦିନ ସୁସ୍ଥତା କରିବାରୁ, ଏହି କାରଣରୁ ଯିହୁଦୀମାନେ ତାକୁ ବଧ କରିବା ନିମନ୍ତେ ଆହୁରି ଅଧିକ ଚେଷ୍ଟା କରିବାକୁ ଲାଗିଲେ। ବଧ କରିବା ପାଇଁ ମାନେ ନିନ୍ଦା ତାଡ଼ନା କରିବା ପାଇଁ ସେମାନେ ଅଧିକ ଚେଷ୍ଟା କଲେ, ଯେଣୁ ସେ ଯେ ବିଶ୍ରାମ ବାରରେ ବିଧି ଲଙ୍ଘନ କରିଥିଲେ। ସେ ବିଶ୍ରାମ ବାରରେ ମାନେ ସେ ବିଧି ଲଙ୍ଘନ କରିଥିଲେ, ଯେଉଁଟାକି ନିୟମ ମାନିଲା ନାହିଁ, ସେଥିପାଇଁ ବୋଲିକରି ତାକୁ ଅଧିକ ବିଧି ଲଙ୍ଘନ କରୁଥିଲେ। କେବଳ ତାହା ନୁହେଁ, କେବଳ ସେଇଟା ନାହିଁ, କେବଳ ସେଟା ବୋଲିକି ନୁହଁ, ମାତ୍ର ଈଶ୍ୱରଙ୍କୁ ଆପଣା ପିତା ବୋଲି କହି ନିଜକୁ ଈଶ୍ୱରଙ୍କ ସହିତ ସମାନ କରୁଥିଲେ। ଈଶ୍ୱରଙ୍କୁ ଆପଣା ପିତା କହି, ମାନେ ନିଜର ପିତା କହି ସେ ନିଜକୁ ନିଜେ ପିତା ଈଶ୍ୱରଙ୍କ ସହିତ ସମାନ କରୁଥିଲେ। ସେଥିପାଇଁ ଯିହୁଦୀମାନେ ତାଙ୍କୁ ଅଧିକ କହୁଥିଲେ। ଏହି ବାକ୍ୟ ମାଧ୍ୟମରୁ ଆପଣମାନେ ଆଉ ପ୍ରଭୁଙ୍କର ପବିତ୍ର ବାଇବଲର ଆତ୍ମିକ ବାକ୍ୟ ଆପଣମାନେ କିଛି ବୁଝିପାରିଥିବେ। ଆଉ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ, ଆମେନ୍।